ଗତକାଲି ଅପରାହ୍ନ 4ଟା 30 ମିନିଟ୍ ପାଖାପାଖି ଆମର ସଦର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ, ମାଧିଆପାଲି ଖଇରପାଲି ରାସ୍ତାର ଟିକେ ଭିତରୁ ଗୋଟେ ଫାର୍ମ ହାଉସ୍ ଅଛି। ସେ ଫାର୍ମ ହାଉସ୍ ପାଖରେ କିଛି ଆଣ୍ଟି ସୋସିଆଲ ପର୍ସନ୍ସ ଗ୍ୟାଦରିଂ ହେଇଛନ୍ତି ଏବଂ ତା ଭିତରେ ସେମାନେ ଫାୟାର ଆର୍ମସ ଏବଂ ଯେମିତି ଇକ୍ୱିପ୍ଡ ୱିଥ୍ ସଫିଷ୍ଟିକେଟେଡ୍ ୱିପନ୍ ସହ ପ୍ରେଜେଣ୍ଟ ଅଛନ୍ତି and they are planning something to do cognizable offence, ଯେଉଁଟାକି ସେଟା ଗୋଟେ ଆଲାର୍ମିଂ ରିପୋର୍ଟ ଥିଲା ଯେହେତୁ, ତ ସେଟାକୁ ସେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଇଣ୍ଟିମେଟ୍ କରିଦେଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ମୋତେ କହିଥିଲେ। କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମେ ଟାଉନ୍ ଥାନା ଆଉ ସଦର ଥାନାର ଗୋଟେ ଟିମ୍ଟେ ଫର୍ମ କରିଥିଲୁ। ଇମିଡ଼ିଏଟଲି ସେମାନେ ଯାଇକରି ସେ ଯେଉଁ ସ୍ପଟରେ ରେଡ୍ କରିଦେଲେ। ସେ ରେଡ୍ ଜାଗାରୁ ୬ ଜଣ ଆକ୍ୟୁଜ୍ ଧରା ହେଲେ। ଧରା ହେଲା ପରେ ତାଙ୍କ ପାଖରୁ ଗୋଟେ ପିସ୍ତଲ, ଦୁଇଟା ଲାଇଭ୍ ଆମୁନେସନ୍, ଦୁଇଟା ମାଗାଜିନ୍, ସୋର୍ଡ ଯେମିତି ଦେଖୁଛନ୍ତି ଦୁଇଟା ସୋର୍ଡ, ଆଉ ଗୋଟେ ଜ୍ୟାକ୍ ରଡ୍ ଆଉ ଛଅଟା ମୋବାଇଲ ଫୋନ୍, ଏସବୁ ଜବତ ହେଲା। ତାଙ୍କୁ ପଚରା ଉଚରା କରିବାରେ ସେମାନେ କ୍ରାଇମ୍ କରିବା ପାଇଁ ପ୍ଲାନ୍ କରୁଥିଲେ ଯାହା ଜଣାପଡ଼ିଲା। ଆଉ ସେଇ ସମୟରେ ଇଣ୍ଟରୋଗେସନ୍ ତାଙ୍କୁ କଲା ସମୟରେ ଜଣାପଡ଼ିଲା କି ତାଙ୍କ ଭିତରୁ ଚାରିଜଣ ଗୋଟେ ବୋଲେରୋ ଗାଡ଼ିରେ ସେମାନେ ଟାଉନ୍ ଭିତରକୁ ଆସିଛନ୍ତି କଫ୍ ସିରପ୍ ଡିସ୍ପୋଜାଲ୍ କରିବା ପାଇଁ। ତ ସେଥିପାଇଁ ଆଉ ଗୋଟେ ଟିମ୍ ଆମ ଟାଉନର ଯାଇକରି ରେଡ୍ କଲେ। ତାକୁ ଆମର ରେଲୱେ ଷ୍ଟେସନ ପାଖରୁ ସେ ଯେଉଁ ବୋଲେରୋ ଗାଡ଼ି ସହ ଚାରି ଜଣଙ୍କୁ ଧରା ହେଲା ବି। ତାଙ୍କ ପାଖରୁ 150 ବୋତଲ କଫ୍ ସିରପ୍, କୋଡେନ୍ ମିକ୍ସ କଫ୍ ସିରପ୍ ଜବତ କରାଗଲା। ଆଉ ଜବତ କରାହେଇ ଏଇଟା ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ କରାହେଲା। ଆଉ ଯେଉଁ ୱିପନ୍ସ, ସଫିଷ୍ଟିକେଟେଡ୍ ୱିପନ୍ସ ମିଳିଥିଲା, ପ୍ଲସ୍ ଯେଉଁ ସେମାନେ ପ୍ଲାନିଂ କରୁଥିଲେ ଅଫେନ୍ସ କରିବା ପାଇଁ, ଡକାୟତି କରିବା ପାଇଁ ଯେଉଁ ପ୍ଲାନିଂ କରୁଥିଲେ, ସେଥିପାଇଁ ଆମର ସଦର ଥାନାରେ ଗୋଟେ କେସ୍ ହେଲା। ସଦର ଥାନା କେସ୍ ନମ୍ବର ହେଇଯାନ୍ତି 398/24 under section 310 plus 111 plus 25 arms ଆକ୍ଟରେ ଗୋଟେ କେସ୍ ହେଇଛି। ଆଉ ଟାଉନ୍ ଥାନାରେ ଯେଉଁଟା ଆମର କଫ୍ ସିରପ୍ର କେସ୍ ହେଇଛି, ସେଇଟା 710/24। ଏଇଟା ଗୋଟେ 21C, 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି। ଏଥିରେ ଆମର ସଦର ଥାନାର କେସ୍ରେ ରାକେଶ ପ୍ରଧାନ, ଯାହାଙ୍କ ପାଖରୁ ଗୋଟେ ଫାୟାର ଆର୍ମସ ପିସ୍ତଲଟା ଯେଉଁଟା ଆମେ ଡିସପ୍ଲେ ରଖିଛୁ, ଆପଣ ପାଖରେ ଦେଖୁଛନ୍ତି, ସେଟା ଜବତ ହେଇଛି। ତାଙ୍କ ସାଙ୍ଗରେ ଆଉ ଯେଉଁ ପାଞ୍ଚ ଛଅ ପାଞ୍ଚ ଜଣ ଧରା ହେଇଥିଲେ, ଧୀରଜ ବାଗ, ରାଜା ଓମ୍ ସ୍ୱାଇଁ, ଲାଲୁ ଅବିନାଶ ବାଗ, ବିଷ୍ଣୁ ମହାନନ୍ଦ, ଧୀରେନ ନାଗ, ଏମାନେ ସବୁ ଧରା ହେଇଛନ୍ତି ଆମର ଆର୍ମସ କେସ୍ରେ। ଆଉ ତାଙ୍କ ପାଖରୁ ଗୋଟେ ପିସ୍ତଲ, ଦୁଇଟା ଲାଇଭ୍ ଆମୁନେସନ୍, ଦୁଇଟା ଏମ୍ପଟି ମାଗାଜିନ୍, ଛଅଟା ମୋବାଇଲ ଫୋନ୍ ଆଉ ସୋର୍ଡ ଦେଖୁଛନ୍ତି, ଦା ଗୋଟେ, ସିକଲ, ଜ୍ୟାକ୍ ରଡ୍ ମଧ୍ୟ ଜବତ କରାହେଇଛି। ଏମାନେ ଯେଉଁ ଅନ୍ ହାଇୱେରେ ଡକାୟତ କରିବାର ପ୍ଲାନ୍ ଥିଲା ତାଙ୍କର, ରାତିରେ ଯେକୌଣସି ଗାଡ଼ି ଯାଉଛି ସେଥିରୁ ଲୁଟ୍ କରିବାର ପ୍ରୋଗ୍ରାମ ରଖିଥିଲେ। ତ ସେଥିପାଇଁ ଏଟା ତାଙ୍କୁ ଆରେଷ୍ଟ କରାଯାଇଛି ଏ କେସ୍।
ସାର୍, କେତେ ଦିନ ଧରିକି ମାନେ?
ଏମାନେ ସେ ଜାଗାରେ ବହୁତ ଦିନ ହେଲାଣି ପ୍ରେଜେଣ୍ଟ ଅଛନ୍ତି। ସେମାନେ ବେସିକାଲି ଏସବୁ ଯୋଉ 10 ଜଣ ଅଛନ୍ତି, କଫ୍ ସିରପ୍ ବିଜନେସ୍ କରୁଛନ୍ତି। ତା ସହିତ ଏଇ ଆର୍ମସ ଆମୁନେସନ୍ ରଖିକିରି ସେଦିନ ଗୋଟେ ମାନେ ଡକାୟତ କରିବା ପାଇଁ ପ୍ଲାନ୍ କରୁଥିଲେ, ଯୋଉଟାକି ପ୍ରାୟର ଇଣ୍ଟିମେସନ୍ ପାଇକି ତାକୁ ପ୍ରିଭେଣ୍ଟ କରାଯାଇଛି। ଏବଂ ଏମାନଙ୍କ ନାଁରେ ମଧ୍ୟ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମାନେ ଅଛି, କେସ୍ ମାନ ରେଜିଷ୍ଟର୍ଡ ହେଇଛି ତାଙ୍କ ନାଁରେ, ରାକେଶ ପ୍ରଧାନ ଅନ୍ୟମାନଙ୍କ ନାଁରେ ଅଛି। ତ ସେମାନଙ୍କୁ ସେ ଅନୁସାରେ କୋର୍ଟକୁ ଫରୱାର୍ଡ ଆଜି କରାହେଉଛି ନାଁରେ।